ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୃଷକପଲ୍ଲୀ ଗାଁରେ ରୁଦ୍ରାବତାର ହନୁମାନ ଗୁଡ଼ି ଦେଉଲ ବିହା 3 ଦିନ ଧରି ଚାଲିଥିବାର ବେଲକେ ଆଜ୍ ଶେଷ ହେଇଛି। ପହେଲା ଦିନଟା ଆପଣମାନେ ଦେଖିଛନ୍। 2 ନମ୍ବର ଦିନେ ସକାଳ ବେଲିଆ ଗୀତା ଭାଗବତ ପାରାୟଣ ସଙ୍ଗେ ରାତି ଶୋ ଡ୍ୟାନ୍ସ କାର୍ଯ୍ୟକ୍ରମ ହେଇଛେ। ପାଖର ସରପଞ୍ଚ ବିନୟ ଗଡ଼ତିଆ କାର୍ଯ୍ୟକ୍ରମକେ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସୁଧୀର ଗଡ଼ତିଆ ସଂଯୋଜନା କରିଥିଲେ। ଆଜ୍ 3 ନମ୍ବର ଦିନ ବା ଶେଷ ଦିନ ପୂଜା ମନ୍ତ୍ରପାଠ ସାଙ୍ଗେ ଗୀତା ଭାଗବତ ଭଜନ ପାରାୟଣ ଆରୁ କୀର୍ତ୍ତନ ହେଇଛି। ମୂର୍ତ୍ତି ଥାପନା ସାଙ୍ଗେ କୁମ୍ଭଭରଣ ଆରୁ ଧ୍ୱଜାରୋହଣ ଉତ୍ସବ ହେଇଛେ। କର୍ତ୍ତା ଭାର ରସାନନ୍ଦ ଥପା ଆରୁ ତାକର ଧରମ କନ୍ୟା ରୁକ୍ମିଣୀ ଥପା ବୋହିଥିବାର ବେଲକେ 4-5 ଯୋଡ଼ି ପୂଜା ମଣ୍ଡପନ ବସିଥିଲେ। ସବୁ କାର୍ଯ୍ୟକ୍ରମକେ ପ୍ରତିଷ୍ଠା କମିଟି ତରଫୁ ସହଯୋଗ କରିଥିବାର ବେଲକେ ଯାଦବ ସମୟର ମୁଖିଆମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ପୂଜା ପାଠ ଲାଗି ଗାଁ ଦୁଲକି ଉଠିଥିବାର ଦେଖବାର୍କେ ମିଲିଛି। ଆରେ ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।